ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏବେ ପ୍ଲାଣ୍ଟରୁ ଡ୍ୟୁଟି ସରିଲା 6ଟା ବେଳେ। ମୁଁ ଏବେ ଫେରୁଛି, ପାରାଦ୍ୱୀପରୁ ଫେରୁଛି, କେନ୍ଦ୍ରାପଡ଼ା ଯାଉଛି। ମୋ ଘର କେନ୍ଦ୍ରାପଡ଼ା। ଆଉ ମୋର ଯେଉଁ ଗୋଲ୍ଡେନ୍ ପିଜେଣ୍ଟ ଆସିବ ବୋଲି କହୁଥିଲି, ତାର ଟାଇମ୍ ଥିଲା 4:45, କିନ୍ତୁ ଟ୍ରେନ୍ ଡିଲେ ବହୁତ କରିଦେଇଛି। ଏବେ ଆସିକି ପହଞ୍ଚୁଛି 7:38 ହେଇଛି। 7:38ରେ ପହଞ୍ଚିବ ଷ୍ଟେସନରେ। ବହୁତ ଡିଲେ କରିଦେଇଛି। ମୋ ସାଙ୍ଗରେ ଯେଉଁ ମୋର ସାନ ଭାଇ ଯେଉଁ କାରବାର ହୁଏ, ଦେଖିଥିବେ ଭିଡ଼ିଓରେ ଦେଖିଥିବେ, ସେ ଯାଇଛି, ଛୁଆ ଆଣିବାକୁ ଯାଇଛି, ଅନଲୋଡ଼ିଂ କରିବ 7:38ରେ। ମୁଁ ତ ଏବେ ଷ୍ଟେସନରୁ ମାନେ ପ୍ଲାଣ୍ଟରୁ ଫେରୁଛି, ଷ୍ଟେସନ ତ ଯାଇପାରିଲିନି। ତା ଦେହରେ ଆହୁରି ଗୋଟେ ମୋର ଗୋଟେ ପାର୍ସଲ ଆସିଲା କାଲକାଟାରୁ। ଚିକ୍ସ ନୁହଁ, ସେଟା ହେଉଛି ମୋ ଇନଭର୍ଟରର ସ୍ପେୟାର କିଛି ଆସିଛି। ସେଥିପାଇଁ ମୁଁ ଆଉ ଗୋଟେ ବି ଭାଇକି ମୁଁ ଦେଇଦେଇଛି, କାମ ଦେଇଦେଇଛି। ସେ ଏବେ ଫୋନ୍ କରିଥିଲେ ଯେ ରିସିଭ୍ କରିସାରିଲେଣି। ଆଉ ମୁଁ ପ୍ରାୟ ମୋର 9:30, 10ଟା ବେଳକୁ ବୋଧେ ଦେଖେଇଦେବି ଆପଣଙ୍କୁ। ହଁ, ସେ 8:30ରେ ପହଞ୍ଚ, 7:30ରେ ପହଞ୍ଚିଲେ ସେ ମୋ ପାଖରେ 9ଟା ପାଖାପାଖିରେ ପହଞ୍ଚିବ ଆସିକି। ସେ ପିଲା ଶୁଭ ଯିଏ ମୋ ପାଖରେ ଆସିକି ପହଞ୍ଚିବ 9ଟା ଭିତରେ, 9ଟା ବେଳେ ପହଞ୍ଚିବ। ସେତିକିବେଳେ ଆପଣଙ୍କୁ ମୁଁ ଦେଖେଇବି ଯେ କି କେତେ ବଡ଼ ସାଇଜ୍ ହେଇଛି, କେତେଟା ଚିକ୍ସ ହେଇଛି। ଆପଣ ତ କହିଦେଲି 7ଟା ଚିକ୍ସ ଆସିବ ବୋଲି। କେମିତିଆ କଲର୍ ଆଇଛି, କେଡ଼େ କେଡ଼େ ସାଇଜ୍ ହେଇଛି, ଆପଣଙ୍କୁ ଦେଖେଇଦେବି। 9:30, 10ଟାରେ ମୋ ପାଖରେ ପହଞ୍ଚିବ। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଉ ମୋ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆପଣ। ବହୁତ ମାନେ ଭାଇମାନେ ମୋର ସ୍କିପ୍ କରିଦେଉଛନ୍ତି, ଦେଖୁନାହାନ୍ତି। ମୋ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏବେ ଆସିକି ପହଞ୍ଚିଗଲା କୁକୁଡ଼ା।
ପହଞ୍ଚିଗଲା।
ଚାଲ ଚାଲ, ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ।
ନେଇକି ନେଇକି ଭିଡ଼ିଓ।
ଏଇ ଦୁଇଟା ପେଟିରେ ଅଛି 7 ପିସ୍, ଆଉ 5 ପିସ୍ ପଳେଇ ଯାଇଛି କାଲକାଟା। କାଲକାଟାର ଅର୍ଡ଼ର ଥିଲା, ସେ ଡାଇରେକ୍ଟ ସିଆଡ଼େ ସିଆଡ଼େ ପଳେଇଲା। ଇଏ ଅଛି 7 ପିସ୍। ଶୁଅ ତ କୋଉ ହିସାବରେ କହିଲୁ ଯେ ଅଛି 4 ପିସ୍ ବୋଲି?
ମୁଁ ଫାଷ୍ଟ ମୁଁ ତମକୁ କ'ଣ କହିଲି? ସେଥିରେ 5 ପିସ୍, ଏଥିରେ କେତେ ପିସ୍ ମୁଁ ଦେଖିଲି।
ଏଇ ଯେଉଁ ଇଏ କରୁଛନ୍ତି, ଏଥିରେ ଚୋରି ହେଇପାରୁନି। ପ୍ୟାକିଂଟା ତାଙ୍କର ଠିକ୍ ଠାକ୍ ଅଛି।
ହଉଥିଲା ଯେ ଚୋରି କୋଉ ବାଟ ହବ? ଥରେ ଆମ ଚୋରି ହେଇଥିଲା ସେଠି।
କେତେ ଥର ଦେଇଛନ୍ତି, ଟ୍ୟାଗ୍ ମାରି ଦେଇଛନ୍ତି। ଥିନର ନାଇଁ, ଥାଉ ଥାଉ ଥାଉ। ମୁଁ ପଟେଲ, ହଁ, ବାହାର ଚଳିବ। ତାଙ୍କର ଏଥିରେ ଖାଇବାକୁ ଦିଆହେଉଥିଲା, ଆଉ ଏଥିରେ ଖାଇବାକୁ ଦୁଇଟାରେ ଦିଆହେଇଛି, ଏଥିରେ ପାଣି ଦିଆହେଇଛି। ଖାଇବାଟା ଏଥିରେ ପାଣି, ସେପଟେ ଖାଇବାକୁ ଦିଆହେଇଛି, ସେପଟେ ଖାଇବାକୁ ଭିତରେ ଦିଆହେଇଛି।
ଆର ଭଲ କଲର ଫିଟି ଯାଇଛି ନା?
ଆର କଲର ଫିଟି ଯାଇଛି ପୁରା।
ତଥାପି ଆହୁରି ଫିଟିବ।
ନା, ହେଇଯାଇଛି।
ହେଇଯାଇଛି।
ବ୍ରିଡ଼ିଂ ପେଟ୍। ଓ, ରେଟ୍ଟା ତଳକୁ ଆସିବ। ସେ ଇଏ ଟ୍ୟାଗ୍ ମାରି ଦେଇଛନ୍ତି ନାଇଁ?
କାଟିବାକୁ ପଡ଼ିବ। ବ୍ଲେଡ୍ ଅଛି?
ଗଣ୍ଠି ପଡ଼ିଛି, ଖୋଲୁନି।
ବ୍ଲେଡ୍ ଭିତରେ କାହିଁକି? ସେ ପ୍ୟାଡ଼ ବି ଘର ଭିତରେ ଅଛି।
ଦେଖ, ସେଇଠି ଥବ।
ତମର ମୋର ଗଲେ କୋଉ ଦିନଟା ହଇରାଣ, ଆଜି ହଇରାଣରେ ଭାଇ।
ହଇରାଣ କାଇଁ? ଏ ଆଡ଼କୁ ଆଡ଼କୁ ଆସ, ଆଡ଼କୁ।
ଇଏ ଗାଡ଼ିରେ ବାଇକ୍ ଆଣି ହେଇପାରିଲାନି।
କାହାର ବେଶୀ?
ସେଇ ବଡ଼ଟା।
ହଁ, ତାର ଫିଟିଲେ ଇଏ ସେଇ ସାଇଜ୍କି ଆସିଯିବ ନା। ଇଏ ଆସିକି 2.5 ମାସ, 2.5-3 ମାସ ଆଠରୁ ଛୋଟ ଆସିଥିଲା। କେତେ ଛୋଟ ଆସିଥିଲା ଦେଖ। ଖାଇ ଚାଲିଛନ୍ତି ତାଙ୍କର, ନନଷ୍ଟପ୍ ଖାଇ ଚାଲିଛନ୍ତି। ପ୍ରବଳ ଭୋକ। ସେ ଅନ୍ଧାର ଭିତରେ ଟିକେ ଦେଖିପାରୁନଥିଲା। ହଁ, ସବୁ ଗୋଟିଏ।
ସେମିତି।
ସେମିତିଆ ସବୁ। ତ କେଉଁଠି ରଖିବି, କେମିତି ରଖିବି, ମୁଁ ପ୍ଲାନିଂ କରୁଛି। ତମେ ତ ଏ ଯାଏଁ କଲନି ଘର। ହୁଁ, ଆଉ ଘର ଭିତରୁ ଏଟାକୁ ଘର ଭିତରୁ ଖୋଲିବା, ନହେଲେ ଉଡ଼ି ପଳେଇବ। ଘର ଭିତରେ ଖୋଲିବା। ହଁ, ଶୁଭ, କ'ଣ କରିବା? ବ୍ଲେଡ୍ ଗୋଟା। ବୋ ଶୁଭକୁ ଗୋଟେ ବ୍ଲେଡ୍ ଦେଲୁ। ଶୁଭ, ଏ ବଡ଼ଙ୍କ ପାଖରେ ଛାଡ଼ିଦେବା, ଏ ବଡ଼ ଗୁଡ଼ାକ। ଏ ଛୋଟ।
ଛାଡ଼, ମୁଁ ଅଛି, ତମେ ଛାଡ଼।
ଇଏ
ଉଡ଼ି ଆଡ଼ିଛି ଭାଇ ସବୁ କିଏ?
ଧଇଲ ଇଏ ରସାଇ। ହଁ।
କୋଉ ଘରେ ରଖିବ? ରସି ଖୋଲିଥାନ୍ତୁ।
ଖୋଲି ଦେ, ଖୋଲି ଚାଲେ, ଖୋଲୁଛି। ଗୋଟେ ସାଇଡ୍, ଗୋଟେ ସାଇଡ୍। ହଁ, ସେ ପାଇଲାଣି।
ଛାଡ଼ିବ ନା?
ଆଚ୍ଛା, ଏଇପଟେ ଛାଡ଼ିବ। ଗୋଟେ ଗୋଟେ ଧରିକି ପୁରେଇବ।
ଇଏ ଉଡ଼ି ଯିବେ।
ଉଡ଼ିବ ମାନେ ଏଇଟା ବା ନାଇଁ, ଦୌଡ଼ିବନି, ଉଡ଼ିଏ।
ଏତେ ଛୋଟ ଉଡ଼ି?
ହଁ, ଉଡ଼ା ପକ୍ଷୀ ଗୁଡ଼ା। ଆଉ ଗୋଟେ ନ କାଟିଲେ ହବନି। ସେଇଟା ଗୋଟେ କ'ଣ ଦୁଇଟା କାଟ।
କ'ଣ କାଟ?
ସେ କ'ଣ ଦୁଇଟା କାଟ।
ନା, ସେଠି ସେପଟା କାଟୁନୁ, ସେପଟା କାଟୁନୁ, ସେ କଣରୁ ବାହାର କରିବା। ହଁ, ସେଠୁ କାଟ। କିନ୍ତୁ ଏଇ ଯୋଉ ଶୁଭ, ଏଇ ଯୋଉ ତାମିଲନାଡୁ ଯୋଉଗୁଡ଼ା ଦଉଛନ୍ତି, ତାଠାରୁ ଇଏ ବହୁତ ବଢ଼ିଆ ପ୍ୟାକିଂ ନାଇଁ?
ପ୍ୟାକିଂ ଇଏ କରିବାକୁ ପଡ଼ିବ।
ଚୋରି ଟୋଟାଲି ହବନି। ଚାପିକି ଧରତା, ଆସ୍ତେ କିନା ଛାଡ଼ିଦେ ତା ଭିତରେ। ଗୋଟେ ପଳେଇଲା।
ଭେଣ୍ଟ ବାଗ ଦିଅ।
ଏଇ ଯୋଉ ଇଏ ଉନାଙ୍ଗ ଡୋରି, ସେଇଟା ସେଠିକି ନେଇଯା, ନେଇଯା, ନେଇଯା। କାଲି ସବୁ ଇଏ ଘର କଲେ ସବୁ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ ଯେ।
ଘର କୋଉଠି?
ଘର ସେପଟେ ହେଉଛି, ଆଙ୍କରି ପାଇଁ ଘର ହେଉଛି। ଏଇଟା ମେଲ୍ ଅଛି, ଏ ବଡ଼ଟା ଅଛି ବୋଧେ ମେଲ୍ଟା ଏଇଟା।
ମେଲ୍ ଦିଟା, ଫିମେଲ୍ ଦିଟା ଅଛି?
ମେଲ୍ 2ଟା, ଫିମେଲ୍ 3ଟା। ସେଇଟା ଗଞ୍ଜାଟା, ହଁ, ଗଞ୍ଜାଟା ଟିକେ ଲାଞ୍ଜ ଅଧିକା ବଡ଼ ଅଛି। ଚલો ଇଏ।
ନାଇଁ। କଟି କାଟି ଦେଇଥିବ।
ନାଇଁ, ଲାଞ୍ଜ ଛିଣ୍ଡା ହୁଏ ନା, ଅଣ୍ଡା ଦବା ପୂର୍ବରୁ ଲାଞ୍ଜ ଛିଣ୍ଡା ହୁଏ। ଖୋଲ। ନା, ସେଇ ଘରେ ରହିବ, ସେଇ ଘରେ ରହିବ। ଖୋଲିଦିଅ। ହଁ, ବନ୍ଦ କରିଦିଅ କବାଟଟା, ବନ୍ଦ କରିଦିଅ। ଆସ୍ତେ ଆସ୍ତେ, ଗୋଡ଼ କଟିବ।
ଭିତରକୁ ପଳେଇବ, କବାଟ ଦେବି।
ଦେଖନ୍ତୁ, ଖୋଲା ହେଲା। ଏଇଟା ହେଉଛି ମେଲ୍ ଫିମେଲ୍ ଆଦେହରେ ଗୋଟେ ପେୟାର ଅଛି। ଏଗୁଡ଼ା ସେଲିଂ ପାଇଁ ନାହିଁ। ସେ ଯେଉଁ ଅଛି, ଯେଉଁ 5ଟା ହେଇଛନ୍ତି, 5ଟା ସେଲିଂ ପାଇଁ ଅଛି। ସେଇଟା 5 ମନ୍ଥର ଅଛି। ଇଏ କିନ୍ତୁ ସେଲିଂ ନାହିଁ, ଏଇଟା ରହିବ, ବ୍ରିଡ଼ିଂ ପେୟାର ରହିବେ।
ସେଟା ସେଲିଂ ପାଇଁ?
ସିଏ ସେଲିଂ ହେବ, ହଁ।
ସେମିତି ହବନି।
ସେମାନେ ପୁରା ଅନେଇକି ରହିଛନ୍ତି, ଦେଖୁଛନ୍ତି କ'ଣ ଖୋଲା ଚାଲିଛି। ଦେଖନ୍ତୁ।
ତମ ଜାତି ଭାଇ ଯାଇଛି।
ହଁ, ଜାତି, ଇଏ ଜାତି ଭାଇ ନୁହଁ, ମାନେ ଗାଁ ଲୋକ।
ଗାଁ ଲୋକ।
ତ ତା ବୋବେଇବା ଷ୍ଟାର୍ଟ କରିଦେଲେଣି। ବାହାର କରିବେ କିନ୍ତୁ ଏଇଟା ଗୋଟେ, ଏଇଠି ଗୋଟେ ଜଏଣ୍ଟ ହେଇଛି।
ଲାଇଟ୍ ହେଲେ ହେଇଥାନ୍ତା, ଭଲ ହେଇଥାନ୍ତା।
ତାର ଜଏଣ୍ଟ, ତାର ଏସବୁ ତାର ଖୋଲ। ଟାଇମ୍ ଲାଗିବନି। ହଁ, ଟାଇମ୍ ଲାଗିବ ଖୋଲିବା ପାଇଁ। ବିଜୟୱାଡ଼ାରେ ଖୋଲିକି ନେଇଯାଉଛନ୍ତି। ବିଜୟୱାଡ଼ା, ବିଶାଖାପଟନମ, ଏଗୁଡ଼ା ସବୁ ଚୋରି କରୁଛନ୍ତି।
କାମୁଡ଼ିବ?
ନା, ସେପଟେ ଖୋଲିଲନି।
କିଛି ଦରକାର ନାହିଁ, ଏଇଠି ଧରି ନେଇଯାଅ।
ଦେଖାଅ ଟିକେ, ଖାଲି ଦେଖେଇଲ, ବାହାର କଲ। ଆସ୍ତେ, ଲାଞ୍ଜ ଛିଣ୍ଡିବ, ଲାଞ୍ଜ ଛିଣ୍ଡିବ।
ଭାଇ, ଆଉ ଖୋଲ, ଆଉ ଖୋଲ, ନହେଲେ ହବନି। ଖୋଲି
ଦିଅ, ପର୍ଚା କର, ପଳେଇ ଆସିବ।
ଦେଖନ୍ତୁ, ଏଇଟା କେମିତି ଅଛି ଦେଖନ୍ତୁ।
ଉଡ଼ିଆ ପାଇଁ ହଉ ଦେଖୁଛି ତ।
ଭାଇ ଦରକାର।
ଏ ଲାଞ୍ଜଟା ଇଏ ହେଇଯାଇଛି।
ଆଉ ଇଏ
ଓଦା ଓଦା।
ଓଦା ହେଇଯାଇଛି।
ଆଉ କିଛି ନାହିଁ।
ଆଉ କିଛି ନାହିଁ, ସେ ଫେରେ।
ଏଇଟା ପୁରେଇ ଦିଅ ଆଗେ।
ରୁହ, ଟିକେ ଦେଖାଅ। ଆସ, ଛାଡ଼ିବନି, ଆସ।
ଏ ବେକଟେ ଢିଲା ଢିଲା କର।
ଠିକ ଅଛି।
ଏଇ ସେଇଟା ଶୁଭ ଧରତା। ରୁହ, ତା ଭିତରକୁ ହାତ ପୁରେଇକି ଇଏ କର। ସେ ଟିକେ ଇଏ ହେଇଯାଇଛି ଆଉ।
ଟିକେ ନର୍ଭସ୍ ହେଇଯାଇଛି ଆଉ।
ଚାଲ, ସେଇଟା ନେସ, ସେଇଟା ନେସ। ଯାହେଲେ ଏତେ ବାଟରୁ ଆଇଛି ନା।
ଏଇ।
ଡରି ଯାଇଛି।
ତା କଲରଟା ତଳେ ରହିଯାଉଛି ଆଉ।
କଲର୍ ସେ ଚାଲିବ ଯେତେବେଳେ ସେ ପୁରା ଦେଖାଯିବ। କଲର୍ ଚାଲିବ ଯେତେବେଳେ ପୁରା ଫୁଲ୍ ଦେଖାଯିବ। ଅଣ୍ଡା ଦେବ, ଅଣ୍ଡା ଏଇଖିନା ଟାଇମ୍ ନ ତ।
ଲାଭିଲେ ଇଏ ଅଛି।
କ'ଣ?
ଯା।
ଯା ତ।
କଲର ବାହାରିବନି?
ନା, ଫିମେଲର କଲର୍ ନାହିଁ।
ଫିମେଲ କଲର ନାହିଁ?
ନା, ମେଲ୍ର ଖାଲି ହିଁ କଲର୍, ଫିମେଲର କଲର୍ ନାହିଁ। ଦେଖନ୍ତୁ, ଏଇଠି ଛଡ଼ା ହେଇଗଲା। ଏଇଠି ରହିଲେ ଓନାଙ୍ଗ ଡୋରି ଆଉ ସେର୍ମା ଆଉ 2ଟା ବ୍ରିଡ଼ିଂ ପେୟାର ପିଜାଣ୍ଟ। ଯେଉଁ ଭାଇମାନଙ୍କର ଦରକାର, ସେମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ସେ 5 ପିସ୍ ବିକ୍ରି ହେବ, ଆଉ 5 ପିସ୍ ପଳେଇ ଯାଇଛି କାଲକାଟା। ଏଠିକି ଆଣିବାର ଥିଲା ମୋର 7 ପିସ୍, 7 ପିସ୍ ହିଁ ଆଇଛି। ଆକ୍ଟିଭ ଏତେ ନାହିଁ। ବୋବଉଛି ବା, ବୋବେ ଠିଆ ହେଲାଣି। ଏ ତାଙ୍କୁ ଏଇକିନା ଖାଇବାକୁ ଦିଆହେଇଯିବ ଆଉ ଷ୍ଟ୍ରେସ୍ ଦୂର ବି ଦିଆହେଇଯିବ। ଦେଇଦେଲେ ସେ ପୁରା ଆକ୍ଟିଭ୍ ହେଇଯିବ। ଯାହା ବି ଯେଉଁ ଏମିତି ଘୁମେଇଲା ଭଳିଆ ରହୁଛି, ସେ ପୁରା ଆକ୍ଟିଭ୍ ହେଇଯିବ। ଫିମେଲଟା ପୁରା ଆକ୍ଟିଭ୍ ଅଛି।
ବଡ଼ ଗୋଡ଼ୁଛନ୍ତି।
ହଁ, ଫିମେଲଟା।
ରଖୁଛନ୍ତି।
ଦେଖନ୍ତୁ, ଏଇଗୁଡ଼ାକ ଆଇଛି, କଲର୍ ଫିଟିନି, ଏଇଗୁଡ଼ାକ ହିଁ ବିକ୍ରି ହେବ। ତାପରେ ଏଇଠି ତାଙ୍କର ଘର ତିଆରି ତ ଚାଲିଛି, ମୁଁ ଦେଖୁଥିଲି। ଏଇ ଗୋଟେ କମ୍ପ୍ଲିଟ୍ ହେଲେ ଏଇଠି ସେ ରହିବେ, ପୁରା ଫ୍ରି ରେଞ୍ଜ ରହିବେ, ଭଲ ଭଲ ଜାଗାରେ ରହିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.